ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଗ୍ରାମରେ ଜଣେ ଯୁବକଙ୍କୁ ତିନିଜଣ ଯୁବକ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏହି ଘଟଣା ଏବେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁସାରେ ଲାଠୋର ଗ୍ରାମର ତଲିପଡ଼ାରେ ରହୁଥିବା କମଲ ପାତ୍ରଙ୍କୁ ସେହି ପଡ଼ାର ତିନିଜଣ ଯୁବକ ମାୟାଧର, କୁନ୍ତ, ବୁଲୁ ନାମକ ତିନି ଯୁବକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ କରିଥିବା କମଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଘଟଣା କି କାଲି ସନ୍ଧ୍ୟାରେ ମୋର୍ ଭାଇଟା ମାର୍ ଲାଗୁଥିଲା। ଏଇଟା ମାୟାଧର ସିଂ ବାବୁ ସିଂ ପୂଜାରୀ, କୁନ୍ତ ସିଂ ପୂଜାରୀ, ବୁଲୁ ସିଂ ପୂଜାରୀ। ମୁଇଁ କିଛି ନି ଜାନେ, ମୁଇଁ ସେମାନେ ମାର୍ ଲାଗୁଥିଲେ, ମୁଇଁ ଏତେ ଛଣେଇଗନି। ମୁଇଁ ଧରି ଆଣିଥିଲି, ମୋତେ ଟଙ୍ଗିଆ ବାହାର କଲେ ତ ପହିଲା ଗୋଟେ ଚୋଟ ଦେଲା, ତଲେ ପଡ଼ିଗଲି। ଫେର୍ ତାପରେ ଫେର୍ ଦୁଇ ଚୋଟ ମାରିଦେଲେ। ଏଇଟା କୁନ୍ତ ପୂଜାରୀ ଆରୁ ମାୟା ପୂଜାରୀ। ଇଥି ଛଅ ଲୋକ ଥିଲେ ନା, ମାୟାଧର ପୂଜାରୀ, କୁନ୍ତ ସିଂ ପୂଜାରୀ, ବୁଲୁ ସିଂ ପୂଜାରୀ ଆଉ ତମ କୁମ ପୂଜାରୀ, ଆଉ ସେ ମୋ ଦୁଇଟା ଟୁକେଲ ନା ନେଇ ଜାନି। ମୁଇଁ ଦୌଡ଼ି ଦୌଡ଼ି ଘରକେ ପଳେଇ ଆଇଲି। ଘରୁ ଏତ୍କି ଥାନା ଗଲି। ଥାନା ଗଲି ଯେ ଥାନା ବାଲେ ବୋଇଲେ ପହିଲା ଯ ତମେ ଟ୍ରିଟମେଣ୍ଟ ହେଇକରି ପଳେଇ ଆବ, ତାପରେ କେସ୍ ଦେମୁ। ବାବୁ କହିଲେ ନା, ନେଇ ଜାନି ବଡ଼ ବାବୁ ଲେଖା ଆମେ ନେଇ ନେନ। ନାଇଁ, ହେତେ ଯାଇଥିଲୁ ଆମେ। ଖପ୍ରାଖୋଲ ଯିବ ତମେ, ଟ୍ରିଟମେଣ୍ଟ ଟିକେ ହେଇଦେବ, ସେନୁ ଆସିବ ଆଉ ତମର କେସ୍ଟା ଦେବ, ଆମେ ତାକୁ ପାଟନାଗଡ଼ ପଳେଇ ଆଇଲୁ। ଖପ୍ରାଖୋଲ ପଳେଇ ରାତି 12:30।
କମଲଙ୍କ କହିବା ମୁତାବକ ସନ୍ଧ୍ୟା 8ଟା ସମୟରେ କୌଣସି ଘଟଣାକୁ ନେଇ କମଲଙ୍କ ଭାଇଙ୍କ ସହିତ ଉକ୍ତ ଯୁବକମାନଙ୍କ କିଛି କଥାକୁ ନେଇ ଝଗଡ଼ା ହେଉଥିଲା। ଏହା ଦେଖି କମଲ ଝଗଡ଼ା ବନ୍ଦ କରିବା ପାଇଁ ଚେଷ୍ଟା କରୁଥିବା ସମୟରେ ଯୁବକମାନେ ତାଙ୍କୁ ଟାଙ୍ଗିଆରେ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ କମଲ ଲାଠୋର ଥାନାକୁ ଅଭିଯୋଗ କରିବା ପାଇଁ ଯାଇଥିଲେ ମଧ୍ୟ ସେଠାରେ ତାଙ୍କୁ ପ୍ରଥମେ ନିଜର ଚିକିତ୍ସା କରାଇ ନିଅ ବୋଲି ପୁଲିସ କହିଥିଲା। ସେଠାରୁ ଫେରିଆସି ସେ ପାଟଣାଗଡ଼ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ଜଣାଇଛନ୍ତି। ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ମୁତାବକ ତାଙ୍କର ଅବସ୍ଥା ଏବେ ଠିକ୍ ଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।